କୋରୁକୋଣ୍ଡା ବ୍ଲକ ଡ୍ରାଇଭର ମହାସଂଘର ସ୍ଟେରିଂ ଛାଡ ଆନ୍ଦୋଳନ। ରାଜ୍ୟବ୍ୟାପୀ ସ୍ଟେରିଂ ଛାଡ ଆନ୍ଦୋଳନ ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକରେ ମଧ୍ୟ ଦେଖିବାକୁ ମିଳିଛି। କୋରୁକୋଣ୍ଡା ବ୍ଲକ ଡ୍ରାଇଭର ସଂଘର ସଭାପତି ସୁରେନ୍ଦ୍ର ଗାଛାଙ୍କ ସହ 12ଟି ପଞ୍ଚାୟତରୁ ପ୍ରାୟ 100ରୁ ଅଧିକ ଡ୍ରାଇଭରମାନେ ଛଅ ଗୋଟି ଦଫା ନେଇ ଅନିର୍ଦ୍ଦିଷ୍ଟ କାଳ ଯାଏ ସ୍ଟେରିଂ ଛାଡ ଆନ୍ଦୋଳନରେ ଯୋଗ ଦେଇଥିଲେ। ଓଡ଼ିଶା Motor Transport Driver and Worker Welfare ବୋର୍ଡର ଅଟୋ ଡ୍ରାଇଭରଙ୍କୁ ସାମିଲ କରାଯିବା ସହ ପ୍ରତି 100 କିଲୋମିଟର ଅନ୍ତରରେ ଡ୍ରାଇଭରମାନଙ୍କ ପାଇଁ ବିଶ୍ରାମାଗାରର ବ୍ୟବସ୍ଥା ଏବଂ ସେପ୍ଟେମ୍ବର 1 ତାରିଖକୁ ଜାତୀୟ ଡ୍ରାଇଭର ଦିବସ ରୂପେ ଘୋଷଣା କରାଯିବା ନେଇ ସରକାରଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା।
ଚାଲନ୍ତୁ ପଚାରିଦେବା କୋରୁକୋଣ୍ଡା ଡ୍ରାଇଭର ସଭାପତିଙ୍କୁ କି ତାଙ୍କର ଛଅ ଦଫା ଦାବି କ'ଣ ରହିଛି ଆଉ ସରକାର ତାଙ୍କେ କ'ଣ କହିବାକୁ ଚାହୁଁଛନ୍ତି।
ନମସ୍କାର, ଜୟ ଭାରତ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ମାଲକାନ ଡିଷ୍ଟ୍ରିକ୍ଟ କୋରୁକୋଣ୍ଡା ବ୍ଲକ ସଭାପତି ସୁରେନ୍ଦ୍ର ଭାଇ, ଯିଏକି ଆଗାମୀ 5 ବର୍ଷ ଧରିକିରି ଆମର ଡ୍ରାଇଭର ସଂଘ ହେଇଛି। 75 ବର୍ଷ ଧରିକିରି ଆମର ଡ୍ରାଇଭର ମାନେ ସେବା ସାହାଯ୍ୟ କରିକିରି ଆସନ୍ତି। ଯେଉଁଠି ଗଲେ ବି ଡ୍ରାଇଭର ମାନଙ୍କୁ ଅନଦେଖା କରୁଛନ୍ତି। ଯେମିତିକି ଦେଶକୁ ଚଲାଇବାକୁ ଗଲେ ତିନିଟା ଦରକାର, ଯେଉଁଟାକି ଆମର ସୈନିକ ଅଛନ୍ତି ବର୍ଡରରେ, ଆଉ ଆମର ଯେଉଁ ଚାଷୀ ଭାଇମାନେ, ଆଉ ଥାର୍ଡ଼ରେ ହେଲା ଆମର ଡ୍ରାଇଭର ଭାଇ। ଡ୍ରାଇଭର ଭାଇମାନେ ଯଦି ଟ୍ରାନ୍ସପୋର୍ଟିଂ ଯଦି ଏଠିର ଅର୍ଥ ସେଠି ନ ନେବେ, ତାହେଲେ ଆମର ଘରେ ଚୁଲି ବି ଜଳିବନି। ତେଣୁକରି ସରକାରକୁ ଆମେ ଗୋଟେ ନିବେଦନ ଦେଇଥିଲୁ 4 ବର୍ଷ ଆଗରେ, ଯେଉଁଟାକି ଆଗାମୀ ସରକାର ଥିଲେ ବିଜେଡି ସରକାର, ଯେଉଁଟାକି ଆମର ଗୋଟେ ଦାବି ମାନିଥିଲେ, ଯେଉଁଟା ଇନ୍ସୁରାନ୍ସ ବିଷୟରେ। ଆଉ ସେ ବିଷୟରେ ଆମର ଅଟୋ ଡ୍ରାଇଭର ମାନଙ୍କର ବୋର୍ଡରେ ସାମିଲ କରା ନଯାଇଥିଲା। ତେଣୁକରି ଆମେ ଗୋଟେ ଦାବି ରଖିଥିଲୁ, ଅଟୋ ଭାଇର ସେ ଯେହେତୁ ଡ୍ରାଇଭର, ସେ ଗୋଟେ ଲାଇସେନ୍ସ ଅଛି, ସେ ଲାଇସେନ୍ସ ଯେ ଅଛି ସେ ବି ଆମର ଡ୍ରାଇଭର ବୋଲି ତାଙ୍କୁ ବି ସାମିଲ କରାଯାଉ ବୋଲି ଗୋଟେ ରହିଥିଲା। ଆହୁରି ଆମେ ଯେଉଁ ଦାବି ରଖିଛୁ, ଏଇଟା ଜୁନୁନ ଦାବି, ଯେଉଁଟାକି ପ୍ରତି 100 କିଲୋମିଟର ଆମକୁ ଗୋଟେ ରେଷ୍ଟ ରୁମ୍ ଦରକାର, ଯିଏକି ଏବେ ବି ଆମର ଭାଇମାନେ ଲାଟ୍ରିନ୍ ଗଲା ବେଳକୁ ବୋଟଲରେ ପାଣି ଧରି ଯାଉଛନ୍ତି, ଆଉ ପବ୍ଲିକ ଦେଖିଲା ବେଳକୁ ଆମକୁ ଘୃଣା କରୁଛନ୍ତି। ତେଣୁକରି ସେ ବିଷୟରେ ନେଇକରି ଆମେ ଗୋଟେ ଲେଖିଥିଲୁ। ଆଉ ବାଟରେ ଆମର ଡ୍ରାଇଭର ଭାଇ ଭୁଲ ଥାଉ କି ନଥାଉ, ଯଦି କୌଣସି ଦୁର୍ଘଟଣା କରିଦେଲେ ପବ୍ଲିକ ଆସିକିରି ଆଗରେ ଡ୍ରାଇଭର ଭାଇକୁ ମାରି ପକାଉଛନ୍ତି। ତ ସେ ବିଷୟରେ ଆମେ ପ୍ରଶାସନ ବିଷୟରେ ଆମେ କିଛି ଆମକୁ ସେଫ୍ଟି କରାଯାଉ। ଆଉ ଡ୍ରାଇଭର ହେଉଛି ସବୁ କ୍ଷେତ୍ରରେ ସାହାଯ୍ୟ ସହଯୋଗରେ ସଦାବେଳେ ଆଗରେ ଅଛି। ଡ୍ରାଇଭରକୁ କିଭଳିଆ ସମ୍ମାନ ଦିଆଯାଉ, ଆମର ଦାବି ଅଛି। ଆଉ ଗୋଟେ ସେପ୍ଟେମ୍ବର 1ରେ ଆମର ଡ୍ରାଇଭର ଦିବସ ଘୋଷଣା କରାଯାଉ। ତ ଇଏ ଛଅଟି ଦାବି ଆମର ପ୍ରିୟ ଅଜୁ ଭାଇମାନେ, ଆମର ରାଜ୍ୟ ଭାଇମାନେ ଅଛନ୍ତି, ତାଙ୍କେ ନେଇକରି ପ୍ରସ୍ତାବ ପକାଇଛନ୍ତି। ଯେଉଁ ମନ୍ତ୍ରୀକୁ ଆମେ ଏମଏଲଏ ଥିଲେ ସେତେବେଳକୁ ଆମର ଡ୍ରାଇଭର ସମାଜ ପାଇଁ ଲଢ଼ିଥିଲେ, ଆଜି ତାଙ୍କେ ସିଏମ୍ ଅଛନ୍ତି, କିନ୍ତୁ ଆମର କୌଣସି ଦୁଃଖ ବୁଝୁନାହାନ୍ତି। ତେଣୁକରି ଆମେ ସମସ୍ତେ ସୁଖ ଶାନ୍ତି ସହିତ, ରାସ୍ତା ପୁରା ଖାଲି ଅଛି, ଆମେ କୌଣସି ରାସ୍ତା ଚଢ଼ା ଯାଉନୁ, ଆମେ ସୁଖ ଶାନ୍ତି ସହିତ ଧାରଣାରେ ବସୁଛୁ। ଆଉ ଯେତେ ସମୟ ଯାକ ଇଏ ଆମର ଦାବି ମାନିବେ ନାହିଁ, ସେତେ ସମୟ ଯାକ ଆମେ ଏଠି ନିଜର କପଲ ଭାତ ଖାଇକିରି ଆମେ ଘରେ ବସିବୁ, କିନ୍ତୁ ଆମେ ଆଉ ଇଏ ଗାଡ଼ି ଚଳାଇବୁନି।
ଜୟ ଜଗନ୍ନାଥ। କ'ଣ କହିବାକୁ ଚାହୁଁଛନ୍ତି ଆଉ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବାର କାରଣ କ'ଣ?
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ମହାପରିବାର ଭାଇ ବନ୍ଧୁଙ୍କୁ ନମସ୍କାର। ଭାଇ ଦେଖନ୍ତୁ, ଆମେ ସରକାର ପାଖରେ ଆମେ ମିନିମମ୍ 4ରୁ 5 ବର୍ଷ ହେଲା ଆମର ମହାସଂଘ ଗଠନ ହେଇକିରି, କିନ୍ତୁ ବାରମ୍ବାର ଆମେ ସରକାର ପାଖରେ ଯାଇକରି ଆମେ ବହୁତ କଷ୍ଟ ଇଏ କଲୁ। ଆଜି ଆମେ ସରକାର ଆମର କୌଣସି ଆମର ଦାବି ତାଙ୍କେ ମାନୁନାହାନ୍ତି। ଛଅରୁ ସାତ ଦାବି ନେଇକିରି ଆମେ ଶାନ୍ତିରେ ଆମେ ବସୁଛୁ। ମାଲକାନଗିରି ଡିଷ୍ଟ୍ରିକ୍ଟ କୋରୁକୋଣ୍ଡା ବ୍ଲକର ସମସ୍ତ ଭାଇ ଆମେ ଏଠି ବସୁଛୁ। ଆଉ ସରକାର ପାଖରେ ଆମର କିଛି ନିବେଦନ ଯେ ଆମର ଏ ଯେ ଡ୍ରାଇଭର ମହାସଂଘ ଯେ ହେଇକିରି ଆମେ ଯେ ଡ୍ରାଇଭରର ଯେଉଁ ଭାଇଚାରାର ଯେଉଁ ସମ୍ପର୍କ, ଯେଉଁ କଷ୍ଟ, ସେ ସରକାର ପାଖରେ ଆମେ ନିବେଦନ କରୁଛୁ, ସରକାର ଆମର ଦାବି ମାନିନେଉ। ଆଉ ମାନିଲା ପରେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନରୁ ଆମେ ଦୂରକୁ ଯିବୁ, ସେତିକି ମୋର ଆଶା। ଆଉ ଧାରଣା ଆମେ ଶାନ୍ତିରେ ବସୁଛୁ ଭାଇ, ଏତିକି ସରକାର ପାଖରେ ଆମର ନିବେଦନ। ଆଉ ଡ୍ରାଇଭର ଏମିତିକାର ଭାଇ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଭାଇ ସହଯୋଗ କରିକି ଆସୁଛି ଆଉ ସହଯୋଗ କରିକି ଆସିବ।
କୋରୁକୋଣ୍ଡାରୁ ରୁଦ୍ରପ୍ରତାପ ରଥଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।